ଆଜ୍ଞା, ଘର ମୁଇଁ ଯାଟା ଦେଖା ବେକା କରସି, ସେମାନେ ନେଇ ରହନ୍, ସେମାନେ ବାହାରେ ରହେସନ୍।
କେନ?
ସେମାନେ ଚାକିରି କରୁଛନ୍ ବାହାରେ।
କେନ ତାଙ୍କର ନାଁ?
ସୁଭାଷ ମିଶ୍ର। ସେମାନେ ଭବାନୀପାଟଣାରେ ଅଛନ୍, ହସ୍ପିଟାଲ ଅଛନ୍ ଆଜ୍ଞା।
ଡକ୍ଟର ଅଛନ୍ତି?
ହଁ, ନାଇଁ, ଇଞ୍ଜିନିୟର କାଣା ଗୋଟେ ଅଛନ୍।
ଇଞ୍ଜିନିୟର ଅଛନ୍, ଡକ୍ଟର?
ହଁ ଆଜ୍ଞା।
ହସ୍ପିଟାଲରେ ଅଛନ୍?
ଡକ୍ଟର ନାଇଁ ଆଜ୍ଞା, ଇଞ୍ଜିନିୟର କାଣା ଗୋଟେ ଅଛନ୍। ଦେଖିତି ବୋଲେ ତ ଏତେ କଥା ହେଲା, କାଇଁ ସେ ଏତେ କଥା ହେଇଥିତା? ଜୟନ୍ତୀ ଜାହ୍ନବୀ ଘିବେଲା। ସେ ଏନଜିଓରେ କାମ କରସନ୍, ସେ ଯାଇଥିଲେ ଆର୍ ତାଙ୍କର ବଡ଼ ଯେନ୍ଟା ତାମାନେ ଠିକା କାମ କରୁଥିଲେ ବୋଲିକି ଯାଇଥିଲେ।
କାଣା ବୋଲ? ଜୟନ୍ତୀ? କାଁ ଏନଜିଓ ଜାଣିଛ?
ଜାହ୍ନବୀ ଘିବାଲା, ତାହାକେ ଆମେ ଘର ଭଡ଼ା ଦେଇଛୁ ଆରୁ ଏଗ୍ରିମେଣ୍ଟ ହେଇଛି ଆଜ୍ଞା, କେନ୍ କେନ୍ ନାଁରେ ଏଗ୍ରିମେଣ୍ଟ କରୁଛନ୍, ତାର କେନ୍ କେନ୍ଟା।
କାଁ ଏନଜିଓ କରିଛେ ଜାଣିଛ କେ?
ଆଜ୍ଞା?
କାଁ ଏନଜିଓ କରିଛେ ଜାଣିଛ?
ନି ଜାନେ ଆଜ୍ଞା, ହେଟା ଏନଜିଓରେ ଅଛନ୍ ବୋଲି ଜାନିଛେ ଖାଲି ହେତ୍କି ନ, ଆର୍ ତାର୍ ବର ଯେନ୍ଟା ଠିକା ଇଠାନେ ବସନ୍ କରି କେନ୍। ଆଜ୍ଞା, ତାକର୍ ଘର ତ ବୋଲଥିଲେ ମତେ।
ଜାମଗାଁ?
ନାଇଁ, ନାଇଁ। ଇ ଆଜ୍ଞା ଉଲମା ଭେଁସା ବୋଇଲେ। ବାକି ଆର୍ କେନ୍ କେନ୍ ଧାରେ କାଣା କାଣା ଅଛେ ତାର୍ ଘରେ ମୁଇଁ କାଇଁ ଜାନେ ଆଜ୍ଞା। ଆମେ ସେଟା ଜାନିଛୁ ବୋଲିକରି ଦେଇଛୁ।
କେବୁ ଭଡ଼ା ନେଲେ? କେବୁ ଭଡ଼ା ନେଲେ ନ?
ଇଟା 3 ମାସ ହେଇଯିବା ଆଜ୍ଞା, ଘର ଭଡ଼ା ଦେଇଛୁ।
ଆଚ୍ଛା।
ମାସେ କଥା ଆମେ 2 ମାସ ଆଡଭାନ୍ସ ବୋଇଲୁ, 2 ମାସ ଆଡଭାନ୍ସ ନେଇ ମାସେ 12,000 ଦେଇଥିଲେ, ଆର୍ ନି ଦେଉଛନ୍ତି ପଇସା। ଆଜିକା ଦେଇଛନ୍ ଟଙ୍କା 10,000 ଇହାଦେ ଦେଇଛନ୍, ଆର୍ କାଲିକି ପରଦିନକେ।
ପୋଲିସକେ ତୁମେ ଡାକଲ କି ନିଜେ ଆଇଲା ପୋଲିସ?
ନାଇଁ, ମୁଇଁ ଇହାଦେ ନିଜେ ଆସିଲି ଆର୍ ପଇସା ପାଇ ଦେଇଥିଲି, ମତେ 10,000 ଟଙ୍କା ଧରେଇଦେଲେ, ଆର୍ କାଲିକି ଫେର୍ 10 ଦିନ ପରଦିନ ଏନ୍ତା 10 10 କରି ଦେଇଥିଲି ମୁଇଁ ବୋଲି କହିଲେ।
ଆଚ୍ଛା।
ଆମେ କାଇଁ ଜାଣୁ ସେ କଥା ଆଜ୍ଞା। ତାପରେ ମତେ ଟିକେ ଡାଉଟ୍ ଲାଗଲା ବୋଲିକି ମୁଇଁ ବି ଆଜି ଚପଲ ଚୁପଲା ଗୁଟୁ ଟିକେ ଦେଖିଲି ତାପରେ ରହିଲି। ନହେଲେ ନି ରହିଲି।
କାଣା ଡାଉଟ୍ ଲାଗଲା?
ଏ ଚପଲ ଚୁପଲା ଗୁଟୁ ଟୁକେଲ ଦେଲା ଆଜ୍ଞା, ତିନି ଚାରି ଜଣ ଆମେ ଘର ଭଡ଼ା ଦେବା ଲାଗି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିବେ ବୋଲିକି। ଏତେ ଲୋକ ଯଦି ଆସିବେ, କିଏ କାର ଲୋକ କେନ୍ତା ଚିହ୍ନମୁ ଆଜ୍ଞା?
ହଁ, ହଁ।
କେନ୍ ଟୁକେଲ ହଉଛେ 17 ଥର ହେଲେ ଆମେ କେନ୍ତା କି ଚିହ୍ନମୁ ଆଜ୍ଞା? ଆଜି ଆଇ ଗୋଟେ ଜଣକେ ଦେଖମି, କାଲକି ଆସମି ଫେର୍ ଆର୍ ଜଣକେ ଦେଖମି। ପରଦିନ ଇଟା ମୋର୍ ବହେନ୍, ଇଟା ମୋର୍ ଭାଇ ବୋଲେ ମୁଇଁ କାଁ ଜାନମି?
ହଁ।
ଡିଟେଲଟା ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି। କିଛି ଜଣା ପଡ଼ୁନି ଏପର୍ଯ୍ୟନ୍ତ, ଯାହା ହେଇଛି ଦେଖିଲା ପରେ ମୁଁ କହିବି। ଖବର ଥିଲା ରାକେଟ୍ ଚାଲିଛି ବୋଲି, ସେକ୍ସ ରାକେଟ୍ ଚାଲିଛି ବୋଲି। ଡିଟେଲଟା ବୁଝିଲା ପରେ କହିବି।